ନମସ୍କାର ଦୋସ୍ତ, ଆପଣମାନେ କ'ଣ ଜାଣିଛନ୍ତି ଆମ ଦେଶର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? ଆଉ ସେହି ଗରିବ ରାଜ୍ୟ କ'ଣ ୟୁନାଇଟେଡ୍ ନେସନ୍ ସାମ୍ନାରେ ଆମ ଦେଶର ନାଁ କ'ଣ ଉପରକୁ ରଖିପାରିବ? ବାର ବାର କ'ଣ ନୂଆ ରେକର୍ଡ଼ ବନେଇ ପାରିବ? କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ କ'ଣ ଆମ ଦେଶକୁ ଗୋଲ୍ଡ ମେଡାଲ ଜିତେଇ ପାରିବ? ଆଜ୍ଞା ହଁ, ଇଏ ହେଉଛି ଆମ ଓଡ଼ିଶାର କଥା। ଆପଣମାନେ ବହୁତ ଲୋକ ଜାଣି ବି ନଥିବେ, ଆଜି ଆମ ଓଡ଼ିଶାରେ ୱାର୍ଲଡ କପ୍ ହେଉଛି। ଦୁନିଆର ସବୁଠୁ ବଡ଼ କାପାସିଟି ବାଲା ଷ୍ଟାଡିୟମ କେବଳ ଆମ ଓଡ଼ିଶା କରିଛି। ୟାଠୁ ଗର୍ବର କଥା ଆଉ କ'ଣ ହେଇପାରେ? ଆଜି ମୁଁ ଆମ ସେଇ ଓଡ଼ିଶା କଥା କହିବି, ଆଜି ମୁଁ ସେଇ ହକିର କଥା କହିବି, ଆଜି ମୁଁ ସେଇ ଷ୍ଟାଡିୟମର କଥା କହିବି। ଆଜ୍ଞା ହଁ, ଇଏ କାହାଣୀ ଖାଲି ଆମ ଓଡ଼ିଶାର ନୁହଁ, ଇଏ କାହାଣୀ ହେଉଛି ଆମ ଭାରତର କାହାଣୀ। ନମ୍ବର 1, ଲୋକମାନେ ହକି ଦେଖିବା ବନ୍ଦ କାହିଁକି କଲେ? ଟିକେ ପଛକୁ ଯିବା। ଇଏ ହେଉଛନ୍ତି ମେଜର ଧ୍ୟାନଚାନ୍ଦ। ଗୁଗୁଲ କରିବା ଗଡ୍ ଅଫ୍ ହକି, ତମେ ଏଇ ନାମ ହିଁ ପାଇବ। 1928, 1932, 1936, ତିନିଥର ଇଏ ଆମକୁ ଅଲମ୍ପିକ୍ ଗୋଲ୍ଡ ମେଡାଲ ଜିତେଇଛନ୍ତି। ଇନଫ୍ୟାକ୍ଟ ତାଙ୍କ ବାର୍ଥଡେରେ ଆମେ ସ୍ପୋର୍ଟ ଡେ ବି ମନେଇଥାଉ। ମେଜର ଧ୍ୟାନଚାନ୍ଦ ଆମ ଦେଶର ପ୍ରଥମ ସ୍ପୋର୍ଟ ହିରୋ ଥିଲେ, ଯେତେବେଳେ ଧୋନି, ସଚିନ, କପିଲ ଦେବ ଜନ୍ମ ବି ହେଇନଥିଲେ। ଭାରତ 1928ରୁ 1964 ପର୍ଯ୍ୟନ୍ତ ହକି ଅଲମ୍ପିକରେ 7ଟା ଗୋଲ୍ଡ ମେଡାଲ, 1ଟା ସିଲଭର ମେଡାଲ ଜିତିଥିଲେ। ତାପରେ 1970 ପରଠାରୁ ଆମ ଇଣ୍ଡିଆନ୍ ହକି ଏମିତି କିଛି ହେଲା କି ସବୁବେଳେ ଇଣ୍ଡିଆନ୍ ହକି ପଛରେ ରହିଗଲା। ପ୍ରଥମେ ହକି ଘାସରେ ଖେଳାଯାଉଥିଲା। ଖେଳକୁ ଆଉ ଟିକେ ସ୍ପିଡ୍ କରିବା ପାଇଁ 1976 ପରଠାରୁ ହକି ଟର୍ଫରେ ଖେଳାଗଲା। ୟୁରୋପ ଆଉ ଅଷ୍ଟ୍ରେଲିଆ ଟର୍ଫରେ ଖେଳିବା ପାଇଁ କମ୍ପଲସରି କରିଦେଲେ। ଏହି ଗୋଟେ ଗ୍ରାଉଣ୍ଡ ପାଇଁ କମ୍ ସେ କମ୍ 5 କରୋଡ଼୍ସ ଖର୍ଚ୍ଚ ହେଉଥିଲା, କିନ୍ତୁ ସେତେବେଳେ ଭାରତ ପାଖରେ ଏତେ ପଇସା ହିଁ ନଥିଲା ଏମିତି ଗ୍ରାଉଣ୍ଡ କରିବା ପାଇଁ। 29 ଅକ୍ଟୋବର 1999 ମସିହାରେ 250 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାକୁ ଲାଗିଲା। ଓଡ଼ିଶାକୁ ସାଇକ୍ଲୋନ୍ ପୁରା ଚାରିପଟେ ଘେରିଗଲା। ଗୋଟେ ସାଇକ୍ଲୋନ୍ରେ 10,000ରୁ ଉର୍ଦ୍ଧ୍ୱ ଲୋକ ମରିଗଲେ, 16 ଲକ୍ଷ ଘର ଭାଙ୍ଗି ବର୍ବାଦ ହୋଇଗଲା। ଟୋଟାଲ ଇକୋନୋମି 2000 କରୋଡ଼ରୁ ବି ଅଧିକା ଲସ୍ ହୋଇଗଲା। ଯେମିତି ହକି ପାଖରେ ଚ୍ୟାଲେଞ୍ଜ ଥିଲା, ସେମିତି ଆମ ଓଡ଼ିଶା ପାଖରେ ମଧ୍ୟ ଚ୍ୟାଲେଞ୍ଜ ଥିଲା। ସେତେବେଳେ ଟାଇମ୍ରେ ଓଡ଼ିଶା ସବୁଠୁ ନମ୍ବର 1 ପୋଜିସନ୍ ଗରିବରେ ଥିଲା, କିନ୍ତୁ ଆଜି ସିଚୁଏସନ୍ ବଦଳି ଯାଇଛି। ଆଜି ଓଡ଼ିଶାକୁ ସାଇକ୍ଲୋନ୍ ଆସେ, ଆଜି ବି ଓଡ଼ିଶାକୁ ସେମିତି ପବନ ବହେ, ଗୋଟେ ଜିନିଷ ବଦଳି ଯାଏ। 2019ରେ ଯେଉଁ ଫନି ସାଇକ୍ଲୋନ୍ ଆସିଥିଲା, ସିଏ ବି ବହୁତ ଭୟାନକ ଥିଲା। ହେଲେ ଏଇଥିରେ ମୃତ୍ୟୁ ସଂଖ୍ୟା 10,000 ନୁହେଁ, 1000 ବି ନୁହେଁ, 100 ବି ନୁହେଁ, ମାତ୍ର 64 ଜଣ ମରିଥିଲେ। ମୁଁ ଜାଣିଛି ଗୋଟେ ଗୋଟେ ଜୀବନ ବହୁତ ମୂଲ୍ୟବାନ, କିନ୍ତୁ 10,000ରୁ 64 ନମ୍ବରକୁ ଆଣିବା ଇଏ ବହୁତ ବଡ଼ ଆଚିଭମେଣ୍ଟ। ଏଇଟା କେବଳ ଓଡ଼ିଶାର CM ନବୀନ ପଟ୍ଟନାୟକ ପାଇଁ ହିଁ ସମ୍ଭବ ହେଲା। ଆଉ ଏଇ କାମକୁ ୟୁନାଇଟେଡ୍ ନେସନ୍ ବି ଆପ୍ରିସିଏଟ୍ କରିଥିଲା। ଭଲ ଲିଡର ସେଇ ହୁଏ ଯିଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରେ। ନମ୍ବର 2, ଓଡ଼ିଶା ଆଉ ହକିର କନେକ୍ସନ୍। ଓଡ଼ିଶା ହକିକୁ ଆଡପ୍ଟ କରିଛି। ଆପଣ IPL ବିଷୟରେ ଶୁଣିଥିବେ, ସେମିତି HIL ବି ହୁଏ, ହକି ଇଣ୍ଡିଆନ୍ ଲିଗ୍। ସେମିତି ଓଡ଼ିଶା ବି କଳିଙ୍ଗ ଲାନ୍ସର୍ସ ଟିମ୍କୁ କିଣିଛି। 2018 ପର୍ଯ୍ୟନ୍ତ ସାହାରା କମ୍ପାନୀ ହକି ଟିମ୍କୁ ସ୍ପନ୍ସର କରୁଥିଲା। 18 ପରଠାରୁ ଏହି ଡିଲ୍ ଖତମ ହେଇଗଲା। କେହି ବି ପ୍ରାଇଭେଟ କମ୍ପାନୀ ହକିକୁ ସ୍ପନ୍ସର କରିବା ପାଇଁ ଡରୁଥିଲେ। ଓଡ଼ିଶା ଗୋଟେ ଷ୍ଟେଟ୍ ଭାବରେ ଇଣ୍ଡିଆନ୍ ହକିକୁ ସ୍ପନ୍ସର କଲା। 2018ରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହୋଷ୍ଟ କଲା। ଏହି ବର୍ଷ ଆଉ ଥରେ ହକି ୱାର୍ଲଡ କପ୍ ହେଉଛି। ଓଡ଼ିଶା ଏଇ କଥାକୁ ବୁଝିପାରିଲା ଯେ କାହିଁକି ଇଣ୍ଡିଆନ୍ ହକି ପଛକୁ ଯାଉଛି, କାହିଁକି ନା ଆମ ଇଣ୍ଡିଆରେ ଇନଫ୍ରାଷ୍ଟ୍ରକ୍ଚରର କମି ଅଛି। ଭାରତର ଫ୍ୟୁଚର ଖେଳ ପାଇଁ ଓଡ଼ିଶା ଇନଭେଷ୍ଟ କଲା। 250 କରୋଡ଼ ଟଙ୍କା ଖର୍ଚ୍ଚ କରି ଇଣ୍ଡିଆର ସବୁଠାରୁ ହାଏଷ୍ଟ ସିଟିଂ କାପାସିଟି ବାଲା ଷ୍ଟାଡିୟମ ରାଉରକେଲାରେ ବନେଇଲା, C Birsa Munda stadium, largest hockey stadium. ସେଇ ସେମ୍ ଟାଇମ୍ରେ 21 ନୂଆ ଟର୍ଫ ବନେଇଲା। ସେଇଥିରୁ 5ଟା ରାଉରକେଲାରେ ଅଛି। ଟାଟା ସହ ମିଶି 300 କରୋଡ଼ ଖର୍ଚ୍ଚ କରି ଭୁବନେଶ୍ୱରରେ ହାଇ ପରଫର୍ମାନ୍ସ ସେଣ୍ଟର ବନେଇଲା। ହକି ସହ football, tennis, badminton, swimming pool. Result, Tokyo ଅଲମ୍ପିକରେ 41 ବର୍ଷ ପରେ ଗୋଟେ ଗୋଲ୍ଡ ମେଡାଲ ଜିତିଲା। ଏଇଥିରେ କ୍ରେଡିଟ୍ ଆମ ପ୍ଲେୟର ହାର୍ଡୱାର୍କିଂ ସହିତ ଆମ ଓଡ଼ିଶାର ସପୋର୍ଟ ବି ଥିଲା। କିଛି ଦିନ ପୂର୍ବରୁ ଆମେ ହକିର ଲାଇଭ୍ ମ୍ୟାଚ୍ ଦେଖିଲେ। I was shocked. Stadium ଭିଡ଼ରେ ଖଚାଖଚ ଭର୍ତ୍ତି ଥିଲା। ଲୋକମାନେ ଗୋଲ ଦେଖି ସପୋର୍ଟ କରୁଥିଲେ, ଚିୟର କରୁଥିଲେ। ଏହିସବୁକୁ ଦେଖି ଲାଗୁଥିଲା କି ଇଣ୍ଡିଆନ୍ ହକିର ଡାର୍କେଷ୍ଟ ପିରିୟଡ଼ ଖତମ ହେଇଯାଇଛି। ଆଜିର କାହାଣୀ ସ୍ପେଶାଲ ଏଇଥିପାଇଁ କି ଓଡ଼ିଶା ଏଇ କଥାକୁ ବୁଝିପାରିଛି, ଓଡ଼ିଶା ଏଇ ପ୍ରୋବ୍ଲେମକୁ ବୁଝିପାରିଛି। ଓଡ଼ିଶାର ଅନେକ ଜିଲ୍ଲା ଏବେ ବି ଅଛି ଯାହାକି ଠିକ୍ ସେ ଡେଭଲପ୍ ହେଇନାହିଁ। ଲୋକଙ୍କ ଘରକୁ ଇଲେକ୍ଟ୍ରି ଏବେ ବି ଯାଇନାହିଁ। ଓଡ଼ିଶା ନିଜ ପ୍ରୋବ୍ଲେମକୁ ବି ନିଜେ ସଲ୍ଭ କରୁଛି।
ଓଡ଼ିଶା ହକି ଭଳିଆ ଧୀରେ ଧୀରେ ଅନ୍ୟ ଖେଳକୁ ବି ଆଡପ୍ଟ କରୁଛି, ଯେମିତିକି ଖୋ ଖୋ। ଓଡ଼ିଶା ଖୋ ଖୋ ଗୋଟେ ପର୍ସନାଲ ଟିମ୍ ବି କିଣିଛି। ଯଦି ଓଡ଼ିଶା ସେଇ ଖେଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛି, ଆମେ ସେଇ ଖେଳକୁ ଲାଇଭ୍ ଟିଭିରେ ଫ୍ରିରେ ତ ଦେଖିପାରିବା, ତାକୁ ସପୋର୍ଟ ତ କରିପାରିବା, ଚକ୍ ଦେ ଇଣ୍ଡିଆ ନିଶ୍ଚିତ କହିପାରିବା। ଭାରତରେ ସବୁ ଷ୍ଟେଟ୍ ଗୋଟେ ଗୋଟେ ଖେଳକୁ ଏମିତି ସପୋର୍ଟ କରନ୍ତେ, ତାହେଲେ ଆଜି ଯେମିତି ଆମେ କ୍ରିକେଟରେ ସୁପର ପାୱାରରେ ଅଛେ, ସେମିତି ସବୁ ଖେଳରେ ମଧ୍ୟ ଆଗରେ ରୁହନ୍ତେ। ଆଜି ଓଡ଼ିଶା ପ୍ରାଉଡଲି ଇଣ୍ଡିଆର ସ୍ପୋର୍ଟ କ୍ୟାପିଟାଲ ବନିସାରିଛି। ଯିଏ ପ୍ରତିବର୍ଷ ବନ୍ୟା ବାତ୍ୟାରେ ଲସ୍ରେ ଚାଲିଛି, ସିଏ ଆଜି ଇଣ୍ଡିଆକୁ ମେଡ଼ାଲ ଦେବାକୁ ଯାଉଛି। ଦିନ ଏମିତି ଥିଲା, ଓଡ଼ିଶା ବହୁତ ପଛକୁ ଯାଉଥିଲା। ଦିନ ଏମିତି ଥିଲା, ହକି ବହୁତ ପଛକୁ ଯାଉଥିଲା। ଆଜି ସେଇ ସମୟ ବଦଳି ସାରିଛି। ଓଡ଼ିଶା ଆଉ ହକିର କାହାଣୀ ଆଜି ଆମ ପାଇଁ ବହୁତ ସ୍ପେଶାଲ। ମୁଁ ଭାବେ ଭାରତର ସମୟ ସେତେବେଳେ ଖରାପ ଥିଲା, କିନ୍ତୁ ଆଗକୁ ସମୟ ନିଶ୍ଚିତ ଭଲ ଆସୁଛି। ଏଇଟା ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।